ମା ସମଲେଇ। କଣ୍ଟାବାଞ୍ଜିର ପ୍ରିୟ ଭାଇ ବେହେନ ମାନଙ୍କେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏଠାରେ ଜୁଲାଇ 20 ତାରିଖରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 840 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 800 ଦରଖାସ୍ତର ସମାଧାନ ହେଇଛି, 40ଟା ରହୁଛି। ମୁଁ ଜିଲ୍ଲା ପ୍ରଶାସନ କହିବି ସେଇଟାକୁ ବି ସମାଧାନ କରିବା ପାଇଁ। ଏ ଜୁଲାଇ 20ରୁ ଏବେ ଭିତରେ 6 ମାସ ହେଇଛି। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା ଏଇଥିରେ ଅଛି। ରାଣୀପୁର ଜରିଆଲ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପଞ୍ଚାୟତ ସମିତି କଲେଜ ବଙ୍ଗୋମୁଣ୍ଡାର ଉନ୍ନତିକରଣ ପାଇଁ କୋଟିଏ କୋଟି ଟଙ୍କା। ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମୋରିବାହାଲ କୋଉଠି କାମ ଚାଲୁଛି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। କଣ୍ଟାବାଞ୍ଜି ଭୋକେସନାଲ ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 33 କୋଟି ଟଙ୍କା 50 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ଏମିତି ଦେଖିଲେ ସବୁ ମିଶିକି 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତ 6 ମାସରେ, ମୁଁ ଜୁଲାଇ 20 ତାରିଖରେ ଆସିଥିଲି, ସେ ଭିତରେ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଣ୍ଟାବାଞ୍ଜିରେ, ମାତ୍ର କଣ୍ଟାବାଞ୍ଜିରେ ପାଖାପାଖି 600 କୋଟି ଟଙ୍କାର କାମ ଆରମ୍ଭ କରିକି ହାତକୁ ନେଇଛନ୍, ଚାଲିଛନ୍। ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଏ ସବୁ କାମ ଭଲରେ ଚାଲୁଛି।